ୟୁନିଭର୍ସିଟିର ଯେଉଁ ଛବି ମଳିନ କରୁଥିବା ଯେଉଁ ଅଣଛାତ୍ରମାନେ ଥିଲେ, ତାହା ସେମାନେ ଏଠୁ ବାହାରିଲେ ନିହାତି ଭାବେ ଉତ୍କଳ ୟୁନିଭର୍ସିଟିର ସୁନାମ ପୁଣି ଥରେ ଫେରି ପାଇବ। ଆଲୁମିନି ମାନେ କହୁଛନ୍ତି ଆମକୁ ଏଠି ରୁମ୍ ଦିଆହଉ। କୌଣସି ୟୁନିଭର୍ସିଟିରେ ଏମିତି ସିଷ୍ଟମ୍ ନାହିଁ କି ଆଲୁମିନି ପାଇଁ ସ୍ପେସିଫିକ୍ କିଛି ରୁମ୍ ଥାଏ।
ୟୁନିଭର୍ସିଟିକୁ କିଭଳି ଅଣଛାତ୍ର ମୁକ୍ତ କରାଯିବ ତାକୁ ନେଇକି ପ୍ରୟାସ କରାଯାଇଛି। ଆପଣ ସିଧାସଳଖ ଦେଖୁଥିବେ, 3 ନମ୍ବର ହଷ୍ଟେଲର ଦୃଶ୍ୟ ଆପଣ ଦେଖେଇବି। ବାହାରେ ବ୍ୟାଗ୍ ଥୁଆଯାଇଛି ଏବଂ ବ୍ୟାଗ୍ ଯେତେବେଳେ ଅଣଛାତ୍ରମାନେ ରହିଛନ୍ତି ସେମାନଙ୍କୁ ତଡ଼ିପାର କରାଯାଉଛି। ଅର୍ଥାତ୍ ଏଠି ଶୈକ୍ଷିକ ବାତାବରଣକୁ ନଷ୍ଟ କରୁଥିବା ଯେଉଁମାନେ ନଷ୍ଟ କରୁଥିଲେ ସେମାନଙ୍କୁ ବାହାର କରାଯାଇଛି। ସିଧାସଳଖ କଥା ହେବା। ଭାଇ, ଆପଣ ଏଠି ପାଠ ପଢ଼ନ୍ତି?
ଏଠି ପାଠ ପଢୁଛି, ବାସୁଦେବ ପାଣିଗ୍ରାହୀ, ପିଜି ଦ୍ୱିତୀୟ ବର୍ଷର ଛାତ୍ର ତଥା ଏବିଭିପିର ଏକ କାର୍ଯ୍ୟକର୍ତ୍ତା। ଆମେ ଏଇ ଦାବି ନେଇକି ଏବିଭିପି ତରଫରୁ ଆନ୍ଦୋଳନ ମଧ୍ୟ କରିଥିଲୁ। ଏପ୍ରିଲ ମାସ ଶେଷ ସପ୍ତାହରେ ଆମେ ହଙ୍ଗର ଷ୍ଟ୍ରାଇକ୍ କରିଥିଲୁ। ଆମରଣ ଅନଶନର ମାନେ ଚେତାବନୀ ଦେଇ ମଧ୍ୟ ଏ ହଙ୍ଗର ଷ୍ଟ୍ରାଇକ୍ କରିଥିଲୁ। ଆମେ ମଇ 14 ତାରିଖ ସୁଦ୍ଧା ଅଣଛାତ୍ରମାନଙ୍କୁ ବାହାର କରିବା ପାଇଁ ପ୍ରତିଶ୍ରୁତି ଆସିଥିଲା, କିନ୍ତୁ କିଛି ଆକ୍ସନ୍ ନିଆଯାଇନଥିଲା। କିନ୍ତୁ ଡେରି ହେଲେ ମଧ୍ୟ ଭିସି ଆଉ ୱାର୍ଡେନ୍ ଯେଉଁ ଏ ପଦକ୍ଷେପ ନେଇଛନ୍ତି ତାଙ୍କୁ ମୁଁ ସ୍ୱାଗତ କରୁଛି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଆଉ ଉତ୍କଳ ୟୁନିଭର୍ସିଟିର ଯେଉଁ ଛବି ମଳିନ କରୁଥିବା ଯେଉଁ ଅଣଛାତ୍ରମାନେ ଥିଲେ, ତାହା ସେମାନେ ଏଠୁ ବାହାରିଲେ ନିହାତି ଭାବେ ଉତ୍କଳ ୟୁନିଭର୍ସିଟିର ସୁନାମ ପୁଣି ଥରେ ଫେରି ପାଇବ। ଆଉ ଓଡ଼ିଶାର 1 ନମ୍ବର ୟୁନିଭର୍ସିଟି କୁହାଯାଉଥିବା ଉତ୍କଳ ୟୁନିଭର୍ସିଟି ପୁନର୍ବାର ତା ନାଁ ଆଉ ତାର ସୁନାମ ଫେରି ପାଇଲେ ତାର
ଏ ଯେଉଁ କଥା କୁହାଯାଉଛି ନାଇଁ, ଯେଉଁ ଅଣଛାତ୍ରମାନେ ରହିଥିଲେ ସେମାନେ ତ ଆଲୁମିନିରେ ସମ୍ପୃକ୍ତ ଥିଲେ ନା, ସେମାନେ ତ ଆଲୁମିନି ବୋଲି କୁହାଯାଉଛି।
ଆଲୁମିନି କହିଲେ ବି କ'ଣ, ଉତ୍କଳ ୟୁନିଭର୍ସିଟି ମାନେ ଏକ ଏମିତି ବିଶ୍ୱବିଦ୍ୟାଳୟ ବିଶ୍ୱରେ ହେଇଥିବ ଯାହାକି ଏକ ବିରଳ ଚିତ୍ର ଥିବ। ଆଲୁମିନି ମାନେ କହୁଛନ୍ତି ଆମକୁ ଏଠି ରୁମ୍ ଦିଆହଉ। କୌଣସି ୟୁନିଭର୍ସିଟିରେ ଏମିତି ସିଷ୍ଟମ୍ ନାହିଁ କି ଆଲୁମିନି ପାଇଁ ସ୍ପେସିଫିକ୍ କିଛି ରୁମ୍ ଥାଏ। ତ ଏହା ଏକ ସମ୍ପୂର୍ଣ୍ଣ ଭାବରେ ମାନେ ଶୈକ୍ଷିକ ବାତାବରଣକୁ ନଷ୍ଟ କରି ନିଜ ରାଜନୀତିକ ରୁଟି ସେଠି ସେକିବାର ତାଙ୍କର ହେଲା କାର୍ଯ୍ୟକ୍ରମ। ଏଠି ରୁମ୍ ବିକିବା, ନିଜର ପକେଟକୁ ଗରମ କରିବା, ଏହା ହିଁ ତାଙ୍କର ସବୁବେଳେ ଉଦ୍ଦେଶ୍ୟ ରହିଥାଏ। ଆଉ ସେଇଟା ଯଦି ଯେମିତି ଦୋହରା ନଯାଉ, ବର୍ତ୍ତମାନ ପରିସ୍ଥିତିରେ ପଦକ୍ଷେପ ନିଆଯାଇଛି। ପୁନର୍ବାର ମଧ୍ୟ ଆମର ସୁପରିଟେଣ୍ଡେଣ୍ଟ ମାନେ ଚେକ୍ କରିବା ଦରକାର କି ଅଣଛାତ୍ରମାନେ ଏଠୁ ବିଦା ହୋଇଛନ୍ତି କି ନାହିଁ।
ପୂର୍ବ ସରକାରରୁ ଇଏ ପିଲାମାନେ ରହି ଆସୁଛନ୍ତି, ତାହେଲେ ସେ ଯେଉଁ କଥା ଉଠୁଛି ଯେ କିଛି ବିଜେଡିର ପିଲାମାନେ
ସରକାର ଯେହେତୁ ଏ ଦିଗରେ ପଦକ୍ଷେପ ନେଇଛି, ମୁଁ ବହୁତ ଖୁସି ଅଛି। ଆଉ ସେଇ ପରିପ୍ରେକ୍ଷୀରେ ମୁଁ ମଧ୍ୟ ଉତ୍କଳ ୟୁନିଭର୍ସିଟିର ଛାତ୍ରଛାତ୍ରୀ ଅଣଛାତ୍ରମାନେ ମାଡ଼ି ବସିଥିଲେ।
କୋଉମାନେ ମାଡ଼ି ବସିଥିଲେ?
ତା ସହିତ ସରକାର ମାନେ କିଛି ଦଳର ମାନେ ସେମାନେ ମଧ୍ୟ ଏଇଠି ଥିଲେ। ତ ସ୍ପେସିଫିକ୍ ସେଇଟା ଆପଣଙ୍କର ମିଡ଼ିଆର ଆପଣଙ୍କର ମାନେ ଆପଣଙ୍କ ଉପରେ ଦାୟିତ୍ୱ ରହିଲା କି ସେମାନଙ୍କୁ ଖୋଜି ବାହାର କରନ୍ତୁ।
ଏବେ ଶୈକ୍ଷିକ ବାତାବରଣ
ମୁଁ ଭାବୁଛି ଉତ୍କଳ ୟୁନିଭର୍ସିଟି ପୁନର୍ବାର ତାର ଶୈକ୍ଷିକ ବାତାବରଣ ଫେରି ପାଇବ ଯଦି ଅଣଛାତ୍ର ମୁକ୍ତ ହେଇଯାଉଛି। ଧନ୍ୟବାଦ।
ଗଣ୍ଡଗୋଳଟି କମିଛି?
ହଁ, ନିହାତି ଭାବରେ ଗଣ୍ଡଗୋଳ କମିବ।
ନିଶ୍ଚିତ ରୂପେ ଦେଖୁଥିଲେ, ଆମେ ଆଲୋଚନା କରୁଥିଲେ, ଯେତେବେଳେ ପିଲାମାନେ ପାଠ ପଢ଼ୁଛନ୍ତି କେଉଁଠି ନା କେଉଁଠି ଯେଉଁ ସିନିୟରମାନେ ରହିଥିଲେ, ଅର୍ଥାତ୍ ଯେତେବେଳେ ପାଠ ପଢ଼ା ସରିବା ପରେ ସେମାନେ ହଷ୍ଟେଲକୁ ଛାଡ଼ୁନାହାନ୍ତି, କବ୍ଜା କରୁଛନ୍ତି, ଭଡ଼ାରେ ଲଗାଉଛନ୍ତି, ଅନ୍ୟ ପ୍ରକାରେ ଗୁଣ୍ଡାଗର୍ଦ୍ଦି କରୁଛନ୍ତି, ଯାହାଫଳରେ ଶୈକ୍ଷିକ ବାତାବରଣ ନଷ୍ଟ ହେଉଥିଲା। ତେଣୁକରି ଯେତେବେଳେ ଏଭଳି ପଦକ୍ଷେପ ନେଇଛନ୍ତି, ହଷ୍ଟେଲର ୱାର୍ଡ଼େନ୍ କଥା କୁହନ୍ତୁ କିମ୍ବା ଭିସିଙ୍କ କଥା କୁହନ୍ତୁ, ଯେତେବେଳେ ନିଆରା ପଦକ୍ଷେପ ନେଇଛନ୍ତି ଏବଂ ପୋଲିସ ମାଧ୍ୟମରେ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇକି ଏଠି ହଷ୍ଟେଲକୁ ଖାଲି କରାଯାଉଛି। ଆପଣ ସିଧାସଳଖ ଦୃଶ୍ୟ ମଧ୍ୟ ଦେଖାଉଥିଲେ ମୋ ସହଯୋଗୀ ଯେ 3 ନମ୍ବର ଯେଉଁ ହଷ୍ଟେଲ ରହିଥିଲା ସେଠୁ ପୁରା ଖାଲି କରାଯାଇଛି। ପାଖାପାଖି 70ରୁ 70 ଜଣ ପିଲାଙ୍କୁ ବାହାର କରାଯାଇଛି। ସିଧାସଳଖ ଭିଜୁଆଲ ଦେଖୁଥିଲେ। ଏବଂ ଆଉ ତାପରେ ହଷ୍ଟେଲ 3 ନମ୍ବରରୁ ଆରମ୍ଭ ହୋଇଛି, 5 ନମ୍ବର ସରିଛି, 3 ନମ୍ବର ସରିଛି, ବର୍ତ୍ତମାନ 2 ନମ୍ବର ଏବଂ 1 ନମ୍ବରର ଯେଉଁ ହଷ୍ଟେଲ ରହିଛି ତାକୁ ମଧ୍ୟ ବର୍ତ୍ତମାନ ଆପଣ ସିଧାସଳଖ ଦେଖିବେ ଯେ ଖାଲି ହେବ ଗୋଟିଏ ପରେ ଗୋଟିଏ। କିଭଳି ମାଡ଼ି ବସିଥିଲେ ଏ ଜାଗାକୁ, ଅର୍ଥାତ୍ ଏଠି ନିଶା କାରବାର ହେଉଥିଲା ଏବଂ ଗୁଣ୍ଡାଗର୍ଦ୍ଦି କରୁଥିଲେ ଏବଂ ଯେଉଁ କୁହାଯାଉଛି ପୂର୍ବ ସରକାରରେ ଯେତେବେଳେ ଅମଳରେ ରହିଥିଲା ଏ କଥା, ତେଣୁକରି ଏମାନେ ସବୁ ମାଡ଼ି ବସିଥିଲେ ଏବଂ ମାଡ଼ି ବସିବା ପରେ ନିଜର ରାଜୁତି ଚଲାଉଥିଲେ ଏବଂ ରାତି ଅଧିଆ ହଷ୍ଟେଲ ଭିତରକୁ ପ୍ରବେଶ କରୁଥିଲେ, ମଦ୍ୟପାନ କରିବା ଏବଂ ଭିତରେ ଯେଉଁ ଦୋକାନ ରହିଛି, ସିକ୍ରେଟ୍ ଚାମ୍ବର ରହିଛି, ସେଠି ମଧ୍ୟ ଏଭଳି କାଣ୍ଡ ଘଟାଉଥିଲେ। ତେଣୁକରି ଶୈକ୍ଷିକ ବାତାବରଣ କେଉଁଠି ନା କେଉଁଠି ନଷ୍ଟ ହେଉଥିଲା। ତେଣୁ ଆକୁ ପରିବର୍ତ୍ତନ କରିବା ପାଇଁ ନିଆରା ଢଙ୍ଗରେ ଆକୁ ଭିସି ଏବଂ କଲେଜର କର୍ତ୍ତୃପକ୍ଷ ଆକୁ ନିଆରା ପଦକ୍ଷେପ ନେଇଛନ୍ତି ଏବଂ ଏଠି ପରିବର୍ତ୍ତନ ଆଣିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।